ହ୍ୟାଲୋ ଏଭ୍ରିୱାନ୍, ମୁଁ ରୁଦ୍ରପ୍ରସାଦ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ଭିଡ଼ିଓକୁ। ତମେମାନେ ଭାବୁଥିବ ମୁଁ ଏଠି ପିକନିକ୍ରେ ଆସିଛି କ'ଣ କେଉଁଠି ଜଙ୍ଗଲ ଫଙ୍ଗଲ ଭିତରକୁ। ଆକ୍ଚୁଆଲି ମୁଁ ଅଛି ମହିପୁରରୁ ନୂଆଗାଁ ସେକ୍ସନରେ। ଆଉ ଏଇଠି ଆଜି ଆମର ଗୋଟେ ସର୍ଭେ ହେବାର ଅଛି, ସର୍ଭେ ପାଇଁ ଆସିଛି। ଆମର ଡ୍ରଇଂ ଟିମ୍ ବି ଆସୁଛନ୍ତି, ଡ୍ରଇଂ ଟିମ୍ ଏଯାଏଁ ପହଞ୍ଚି ନାହାନ୍ତି, ଆସିଲେ ସର୍ଭେ ଷ୍ଟାର୍ଟ ହେବ। ଆଉ ସର୍ଭେ କ'ଣ ସବୁ ଏଇଠି ଆକ୍ଚୁଆଲି ବହୁତ ସାରା ସବୁ ବ୍ରିଜ୍ ଅଛି। ମାନେ 12 କିଲୋମିଟର ସେକ୍ସନ୍ ଭିତରେ ପାଖାପାଖି 4-5ଟା ଖଣ୍ଡେ ବ୍ରିଜ୍ ରହୁଛି ଏଇଠି। ଆଉ ସେ ବ୍ରିଜ୍ର ସବୁ ସର୍ଭେ କରାଯିବ। ଏଇଠି ତ ଫର୍ମେସନ୍ ଗୁଡ଼ା ଏତେ ଉଚ୍ଚା ଉଚ୍ଚା ବନେଇଛନ୍ତି, ମାନେ ଗୋଟାର ଉପରକୁ ବ୍ରିଜ୍ ଉପରକୁ ଗଲା ଆସି ପ୍ରାଣ ପଳେଇବ। ଚାଲ ଦେଖିବା, ଆଜି ବହୁତ ଖରା ହେଲାଣି ତ ଦିନ ବେଳା ହେବ ସର୍ଭେ। ଆଉ ଚାଲ, ବଟ୍ ବିଫୋର୍ that ଆମେ ଟିକେ ଯାଇକି ଜଙ୍ଗଲରେ ବୁଲାବୁଲି କରୁଥିବା ସେମାନେ ଆସିଲା ଯାଏଁ। କେତେ ଶାନ୍ତି ଲାଗୁଛି ଆ ଭିତରେ। ଆଉ ଏଇ ଜଙ୍ଗଲଟାକୁ ଦେଖିଲେ ଲାଗୁଛି ଦାରିଙ୍ଗବାଡ଼ି ଆସିଲା ଭଳିଆ। ଦାରିଙ୍ଗବାଡ଼ିରେ କିଛି ନାହିଁ, ଏମିତି ସବୁ ମାନେ ବିରାଟ ବଡ଼ ବଡ଼ ଗଛ ଏମିତି ହେଇଥିବ, ଆଉ କଫି ଗାର୍ଡ଼େନ୍ ଅଛି ସବୁ। ଏଇ ଶୀତ ଦିନେ ତ ଦାରିଙ୍ଗବାଡ଼ିର ମଜା ଅଲଗା ପ୍ରକାର। ଇଏ ସେମିତିଆ ହିଁ ଲାଗୁଛି। ମାନେ ଲୋକମାନେ ଦାରିଙ୍ଗବାଡ଼ିଟାକୁ ବହୁତ ପୁରା ଓଭର ହାଇପ୍ କରିଦେଇଛନ୍ତି। ଆକ୍ଚୁଆଲି କିଛି ନାହିଁ ସେଇଠି, କିନ୍ତୁ ତା ମାନେ ଜର୍ଣ୍ଣିଟା ହିଁ ମନ ମାନେ ଖୁସି ହେଇଯିବ, ଅଲଗା ପ୍ରକାର ଜର୍ଣ୍ଣି। ଜଙ୍ଗଲ ଭିତରେ ରାସ୍ତା ସବୁ ପୁରା। ଇଏ ହେଉଛି ସେ ବ୍ରିଜ୍। ଆମେ ଅଛୁ ଆକ୍ଚୁଆଲି 84 କିଲୋମିଟରରେ। ଆମର ଟୋଟାଲ ରେଲୱେ ଲାଇନ୍କୁ ଗୋଟେ ଗୋଟେ କିଲୋମିଟର ହିସାବରେ ସବୁ କ୍ଲାସିଫାଏ କରାଯାଏ। ଇଏ ଆମର ନୟାଗଡ଼ଟା ହେଉଛି 66 କିଲୋମିଟର, ଆଉ ଏଇଟା ହେଉଛି 84 କିଲୋମିଟର ମହିପୁର ନୂଆଗାଁ ସେକ୍ସନ୍। ମହିପୁରଟା ହେଉଛି 77-78 କିଲୋମିଟର। ଆଉ ଏଇ ଜାଗାରେ ଏଇ ମାନେ 12 କିଲୋମିଟର ସେକ୍ସନ୍ ଭିତରୁ ପାଖାପାଖି 7-8 କିଲୋମିଟର ଖଣ୍ଡେ ଟ୍ରାକ୍ ପଡ଼ିଛି, ରେଲ୍ ପଡ଼ିଯାଇଛି। ଆଉ ବାକି 3-4 କିଲୋମିଟର ଖଣ୍ଡେ ପଡ଼ିନାହିଁ। ଆଉ ସମସ୍ତେ ଆସିକି ପହଞ୍ଚିଗଲେଣି ଦେଖ।
କାମ ନ ସାରି ପାରିଲେ ବ୍ରିଜ ଭଳିଆ ଏଇଠି ରହିବ ଆଉ ବୁଝିଲେ ରାତିରେ।
ଏଇଠି ରାତିରେ ରହିଲେ ଟୋଟାଲି ହାତୀ ଫାତି ଆସିବେ ଏ ଭିତର ପଟୁ। ଆଗରେ ଯେଉଁ ବ୍ରିଜଟା ଦେଖୁଛ, ଏଇଟା ଏଲିଫାଣ୍ଟ ପାସ୍। ଏଠି ସବୁ ଡ୍ରେନ୍ କାମ ହେଉଛି ଏଗୁଡ଼ାକ। ଆଗରେ ଗୋଟେ ଏଲିଫାଣ୍ଟ ପାସ୍ ଅଛି, ହାତୀ ଯିବା ପାଇଁ ରାସ୍ତା। ଗୋଟେ ହାତୀ ବୋଧେ ଅଛନ୍ତି ଟିକେ ଟିକେ ଆଉ। ଆରେ ବ୍ରୋ, ସେପଟକୁ ଯାଉଛ? ସେପଟେ ସୁରଜ ବ୍ରୋ, ଆରେ ହାର୍ଡ କ ଯାଉଛ, ପହଞ୍ଚି ପାରିବନି। ପୁରା ଆମର ବିୟର ଗ୍ରିଲ୍ସ ମୁଭମେଣ୍ଟ ଚାଲିଛି ଏଠି। ପାହାଡ଼ ଚଢ଼ା ଏପଟୁ କେମିତି ଉପରକୁ ଯିବ କୋଉ ପଟେ କିଛି ବାଟ ପାଉନାହାନ୍ତି କିଏ। ୟେସ୍ ବ୍ରୋ, ତମେ ଆସ। ଡେପୁଟି ସାର୍ ପୁରା କାଦୁଅ ମାଦୁଅ ହେଇକି ସେ ଆରପଟେ ପହଞ୍ଚିଗଲେ। ତମେ ଭାବିଲ ଏଠି ଫାଉଣ୍ଡେସନ କେମିତି ହବ? ଏଠି ଫାଉଣ୍ଡେସନ କେମିତି ହବ ଭାବିଲ?
ଫାଉଣ୍ଡେସନ କେମିତି ହବ?
ଆଉ ଏ ହାତୀ ଯିବା ପାଇଁ ଡେଡ୍ ରାସ୍ତା କ'ଣ କରୁଛନ୍ତି ଯେ? ହାତୀ କ'ଣ ଏକାଥରକେ ଯିବେ କି? ମାନେ 40-50 ଖଣ୍ଡ ହାତୀ ଯିବେ କି ଏକାଥରକେ?
ଡି ସାର୍ କେମିତି ଗୋଟେ ପହଞ୍ଚିଗଲେ ଉପରେ ଯାଇକି ସାଇଡ଼୍ ପଟେ।
तो 141 ये स्टील गार्डर है।
ଏଠି କିଛି କାମ ହେଇନି ନା?
वो वाला होगा।
ସବୁ ଚାରିଆଡ଼େ ପାଣି।
इसमें भी लिखा है टू भी।
ଆଉ ଆଗ ଆଡ଼େ ଦେଖାଯାଉଛି ଦୁଇଟା ଗାର୍ଡର ବ୍ରିଜ୍ ଦେଖାଯାଉଛି। ହଁ, ଏଇଠି।
वो ब्रिज के पास चले जाएंगे।
ସୁରଜ ବ୍ରୋ, ଆଜି କେମିତି ଲାଗୁଛି ତମକୁ?
ଲାଗୁଛି ମୁଁ ଗୋଟେ ବିୟର ଗ୍ରିଲ୍ସ ବନିଗଲି।
ରେଲୱେରେ ବିୟର ଗ୍ରିଲ୍ସର ଶୋ ଚାଲିଛି ବର୍ତ୍ତମାନ।
ବିୟର ଗ୍ରିଲ୍ସ ଲାଗି ହେଇଗଲା, ଆଉ ଟିକେ କଷ୍ଟ ମେହନତ କଲେ ହେଇଯିବ।
ପୁରା ପୁରା ବିୟର ଗ୍ରିଲ୍ସ ନାଇଁ ରେ?
ନା, ମୁଁ ପଳେଇବି।
ତାକୁ କାନ୍ଧରେ ଝୁଲେଇ ଦିଅ।
ଝୁଲଉନା ତାକୁ।
ହଁ, ପିଠିରେ ଝୁଲେଇ ଦିଅ ତାକୁ, ଆରାମସେ ପଛୁଆ ମୁହଁ କରିକି ଆସ।
ଝୁଲାଉନା ପିଠିରେ।
ଶୋଇକି ଗଡ଼ିକି ଆସ। ଏଇ ବ୍ରିଜରେ ମଝିରେ ଟ୍ରାକ୍ ଯିବ। ଏଗୁଡ଼ା ହେଉଛି ଆକ୍ଚୁଆଲି ସ୍ଲିପର ଗୁଡ଼ାକ। ଏଇ ମଝିରେ ଦିଆହେବ ରେଲଟା, ଆଉ ଦେଇକି ନଟ୍ ବୋଲ୍ଟ ଟାଇଟ୍ ହେବ।
Lions roaring in the morning sun, searching for a longer day. People feeling like the light has just come. We must never stop the way.
ଆହୁରି 10 ବର୍ଷ ଲାଗିବ, 10 ବର୍ଷ ଲାଗିବ।
My name.
ଆମେ ଚାଲିଲୁ ଖାଇବାକୁ।
ବାଲ ଛିଲବେ।
ଚିତ୍ତ, କୋଉଠି ଖାଇବା ଆମେ? କୋଉ ହୋଟେଲରେ?
ଖାଇବା ସ୍ୱାମୀ ସ୍ତ୍ରୀ ହୋଟେଲରେ।
କୋଉଠି ଖାଇବାକୁ ନା ତୃପ୍ତି?
ନାଇଁ, ମାମାଲି ଯିବା।
ମାମାଲି?
ନା, ମାମା।
କ'ଣ ସବୁ ଏକା ଭଳିଆ ଶୁଭୁଛି। ମାମାକୁ ଗଲେ ଟିକେ ଆରାମସେ ବସି ହେବ, ଆଉ ମାମାଲିରେ ଗଲେ ତ ସବୁ ଚାଲିଥିବ।
Savannah. Let's all take a walk. Savannah.